ହ୍ୟାଲୋ ଗାଇସ୍, ଆଉ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୁଁ ମଧୁ, ଆମ ଚ୍ୟାନେଲ୍ ମଧୁ ବ୍ଲଗ୍ସକୁ। ବର୍ତ୍ତମାନ ହେଇଛି ସକାଳ 10ଟା ଆଉ ମୁଁ ଆଜି ବସିଛି ଆସିକି, ଦେଖିପାରୁଥିବେ, ବାଡ଼ି ପଟେ। ହଁ, ବାଡ଼ି ପଟେ। ଆଉ ଏଇଠି ଭାତ ବସିଛି। ଆଉ ଆମର ଧାନ ଉଷା କାର୍ଯ୍ୟକ୍ରମ ତ ଆପଣମାନେ ଜାଣିଥିବେ, ଚାଲିଛି, ଚାଲିଛି, ଚାଲିଛି। ତ ସେଇଆ ଏଇଠି ଦେଖିପାରୁଥିବେ, ମା ବସିଛି, ତା ପାଖରେ ରକି ବସିଛି। ରକି, ଏଇ ନେ। ସେ ଶୁଣୁନି, ଏବେ ଶୁଣିଲା। ଆଉ ଧାନ ଆମର ଅଧା ଅଧି ଉଷା ହେଇକି ଆମର ଶୁଖେଇବା ପାଇଁ ପକା ସରିଛି। ଆଉ ଦେଖିପାରୁଥିବେ କୁହୁଡ଼ି, ଦେଖିପାରୁଥିବେ ଆପଣ, ଦେଖିପାରୁଥିବେ କୁହୁଡ଼ି କେଉଁ ରେଟ୍ରେ ହେଇଛି। ଆଉ କାକର ପଡ଼ୁଛି ଆସିକି ହାତ ଉପରେ। ଏଠି ଭାତ ବସିଛି, ସେପଟେ ରୋଷେଇ ଚାଲିଛି, ଏପଟେ ଧାନ ଉଷା ଚାଲିଛି, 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 ସବୁ ଚାଲିଛି। ଆପଣ କୁହୁଡ଼ି ଟିକେ ଦେଖିପାରୁଥିବେ। କ୍ୟାମେରା ଟିକେ କ୍ଲିଅର୍ ଦେଖାଯାଉଛି, କିନ୍ତୁ ମାନେ ରିଏଲ୍ରେ ଆମେ ଦେଖିବାକୁ ଗଲେ କ୍ୟାମେରା ଠାରୁ ଆହୁରି ଅଧିକ କୁହୁଡ଼ି ହେଇଛି। ମାନେ କୁହୁଡ଼ି ହେଇନଥିଲା ସକାଳୁ ଯେତେବେଳେ ମୁଁ ଉଠିଥିଲି, ତାପରେ ଧୀରେ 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 ଏବେ ପୁରା ଅନ୍ଧାର। କି କ'ଣ ଖାଇବୁ? ଆ ଆ ଆ ଆ ଆ ନା। ତ ସାଙ୍ଗମାନେ, ଏଇ ହେଉଛି କଥା। 7ଟା ବାଜିଗଲାଣି, କିନ୍ତୁ ସୂର୍ଯ୍ୟ ବି ଆସୁନାହାନ୍ତି। ଖରା ତ ଆସିବା ବହୁତ ଦୂରର କଥା, ସୂର୍ଯ୍ୟ ତ ଆସିବା ବହୁତ ଦୂରର କଥା। ସକାଳେ ବି ଠିକ୍ସେ ହେଇନି, କାରଣ କୁହୁଡ଼ି ହେଇଛି, କାକର ବି ପଡ଼ୁଛି। ଭଲ ଲାଗୁଛି ଟିକେ। ବହୁତ ଦିନ ଶୀତ ଦିନରେ ଗରମ ଲାଗୁଥିଲା, ଏବେ ଟିକେ ଥଣ୍ଡା ଥଣ୍ଡା ଲାଗିଲା ବେଳକୁ ଟିକେ ବଢ଼ିଆ ଲାଗୁଛି। ତ ଏଇ ହେଉଛି କଥା। ଚାଲନ୍ତୁ ଆଗକୁ ଯିବା, କ'ଣ ହେଉଛି ବ୍ଲଗ୍ରେ। ଟୋଟାଲ୍ ଫୁଲ୍ ବ୍ଲଗ୍ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଭଲ ଲାଗୁଥିଲେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇ ତଳେ ବସୁଛୁ ଯେ, ତଳେ ବସୁଛି। ହେଇ ଉଠୁ, ଏଠି ଆସିବ।
କଣ ଏତେ ବଡ ସପ ଦେଖାଯାଉନି?
ଇଆଡ଼େ।
ବାମ୍ଫିଲାଣି, ଟିକେ ଦେଖିଦେଇ ଯା।
ବସ୍, ସେଇଠି ବସ୍, ସେଇଠି ବସ୍।
ଏତେ ବଡ ସପ ତଳେ ବସିଛି।
ଏତେ ମାନେ ଏମିତି ଜୀବନ ମୁଁ ଦେଖିନଥିଲି ତୁ ଏଇଭଳିଆ ବୋଲି।
କାଦୁଅ ଲଗେଇ ଦେଇଛି, ସେଇଠୁ ଠେଲି ହେଇକି ଯାଇବ।
କାହିଁକି ତଳେ ବସିଛି? ଧରି, ମୁଁ ଧରି।
ତଳେ କାଇଁ ବସିଥିଲୁ? ନୁଗୁରା ହଉଛୁ ନା? ତୁ ଜାଣିବନି, ତୁ ଧଳା, ତୁ କଳା ନା କଣ?
ସୁ ବାରମ୍ବାର ସେ ପିଲା ଉଠୁଛି, ବାରମ୍ବାର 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 ବାରମ୍ବାର। ବହୁତ ଦିନ ପରେ ମୁଁ କାଢୁଛି। ବହୁତ ଦିନ ପରେ ମୁଁ କାଢୁଛି। ଆଉ ଶୁଣୁଥିବେ, ରକି ଆମର ସେଠି ଶୋଇଛି। ଇଆଡ଼େ ଇଆଡ଼େ। କୋଉମାନଙ୍କ ଘରେ ଆଜି ବି ଧାନ ଉଷା ହୁଏ, ଟିକେ କହିବେ, କମେଣ୍ଟରେ ଟିକେ ଜଣେଇବେ। ସମସ୍ତେ ଭାବନ୍ତି ଧାନ ଉଷା କାମଟା ଗୋଟେ ବହୁତ ବଡ଼ କାମ, ସେମିତି କିଛି ନାହିଁ।
ଦେଖିବୁ, ଧାନ ପଡ଼ିଯିବ, ହେଇ ପଡ଼ିଗଲା ଅନ।
ଓକେ। ଦେଖିପାରୁଥିବେ, ବର୍ତ୍ତମାନ ଟାଇମ୍ ହେଇଛି 7:44। ଆଉ ସବୁବେଳେ ତ ସେଇ ଧାନ ଉଷା ହେଉଛି, କ'ଣ ଆଉ ସେଇ ଭିଡ଼ିଓ ଦେଖେଇବି? ସେଥିପାଇଁ ମୁଁ ଆଉ ସୁଟ୍ କରୁନି, କାମରେ ଟିକେ ବ୍ୟସ୍ତ ରହିଯାଉଛି। ଦେଖିପାରୁଥିବେ, ଏତିକି ମୁଁ ପକେଇ ଦେଇଛି ଅଲରେଡ଼ି, ଆହୁରି ଅଳ୍ପ ଅଛି, ଆଉ ଜାଣି ପକେଇବି। ଆଉ ଦେଖିପାରୁଥିବେ କୁହୁଡ଼ି କୋଉ ଭଳିଆ ହେଇଛି। ଆଉ ମୋତେ ଆକ୍ଚୁଆଲି କୁହୁଡ଼ି ବହୁତ ପସନ୍ଦ। ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ କୁହୁଡ଼ି କେଉଁ ପରିମାଣରେ ହେଇଛି। ଆଉ ଇଏ ମୋ ସହିତ ଚାଲ ଚାଲ ରକି, ଆ ଚାଲ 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 ଚାଲ, ଆଗରେ ଚାଲ, ଆଗରେ ଚାଲ, ଚାଲ ଚାଲ ଚାଲ, ଆଗରେ ଚାଲ, ଆଗରେ ଚାଲ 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 ଚାଲ। ହେଲା, ଏ ପିଲା ଭାରି ବଦମାସ। ଏଇ, ଏଠି ନୁହଁ, ସେପଟେ ଯା। ତୋତେ ଏପଟକୁ ଆସିକି ଲାଟିନ୍ କରିବା ପାଇଁ କିଏ କହିଲା? ଏଇ ଯା, ଏଇ ଯା ଯା, ଜଲ୍ଦି ଯା, ଜଲ୍ଦି ଯା, ଜଲ୍ଦି ଯା। ଆସିକି ଡେଲି ଖାଲି ଆସିବ, ଗାଡ଼ିକି ଶୁଙ୍ଘିବ। କୁହୁଡ଼ି କିଛି ବି ଦେଖାଯାଉନି। ଦେଖ ତ, ଏଇଠୁ ଆମ ଘର ହିଁ ଦେଖାଯାଉନି। ପୁରା କାକର ପଡ଼ୁଛି। ଆଜି ବହୁତ ଟାଣ ଖରା ହବ। ଭଳିଆ କାକର ପଡ଼ିଛି ନା, କେତେ ସୁନ୍ଦର ଲାଗୁଛି କାକର ଗୁଡ଼ା। ବୁଢ଼ିଆଣୀ ଜାଲ ଉପରେ କାକର ପଡ଼ିଛି, ଦେଖିପାରୁଥିବ ନା? ଦେଖା ବି ହେଉନି କ୍ୟାମେରାରେ ଏତେ। ଅନ୍ଧାର କଲେ ବୋଧେ ଦେଖା ହବ ବୋଧେ। ହଁ, ଅନ୍ଧାର କଲେ ଦେଖା ବି ଯାଉନି। ଏଠି ତାର ଚାଲିଛି, ସଂଘର୍ଷ କରୁଛି ତାର। ଏଇ ଆ ଆ, ଜଲ୍ଦି ଆ ଆ, ବହୁତ କାମ କରିଦେଲୁ ତ। ଚାଲ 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 ଚାଲ, ଜଲ୍ଦି ଚାଲ, ଦୌଡ଼ ଦୌଡ଼। ହ୍ୟାଲୋ ଗାଇସ୍, ତ ଦେଖିପାରୁଥିବେ ବର୍ତ୍ତମାନ 9ଟା ବାଜିବାକୁ ହେଲାଣି, କିନ୍ତୁ କୁହୁଡ଼ି ଛାଡ଼ିନି। ଆମର ଏଠି ଆହୁରି ଧାନ ଉଁସା ସରିଗଲାଣି, ଏଇଟା ଲାଷ୍ଟ। ଆଉ ଏଠି ଚୁଲିରେ ରୋଷେଇ ବି ହେଉଛି। ଆଉ ଗୋଟେ ବଢ଼ିଆ କଥା ହେଉଛି, ଆଜି ହେଉଛି ଟେଡି ଡେ ନା କ'ଣ ରକି? ଆଜି ହେଉଛି ଟେଡି ଡେ। ତ ଭଗବାନ ଆମକୁ ଟେଡି ଗୁଡ଼ା ଦେଇଛନ୍ତି, ହେଲା। ସବୁବେଳେ ଆମକୁ କାମ କରେଇବ, କେତେବେଳେ ଘରେ ହଗିଦେବ, କେତେବେଳେ ଘରେ ମୁତିଦେବ, ହେଲା। ତାକୁ ଯିଏ ଯାହା ପାରିବ ତାକୁ ଚିପି ଚାପି ମାରି ପିଟି ତାକୁ ଯାହା କରୁଛନ୍ତି। ଆଉ ଏଭଳିଆ ଟେଡି ବିୟର ଆଉ କେଉଁଠି କ'ଣ ମିଳିବ? ଯେତେ ମାର୍କେଟରେ 500 1000 ଟେଡି କିଣିନେବି, ଏଭଳିଆ ମିଳିବନି ନା କ'ଣ ରକି? ରକି କହୁଥିବ, ରୁହ, ମୋତେ କାହିଁ ଏମିତି କରୁଛ? ହେଲେ ମାଲ ମାଲ କାଇଲ ରକି, ଉଠୁ, କାଇବେ, ଉଠୁ, କାମୁଡ଼ି ପକେଇବେ। ପଳେଆ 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 ପଳେଆ, କାମୁଡ଼ି ଦେବେ ଉଠକିରି। କାଇ, ଏଇ କାଇ ଧାଡ଼ି ଆଇଲାଣି, କାଇ ଧାଡ଼ି ଆଇଲା। ମା, ମୁଁ ପୁଣି ବସି ଯାଇଛି ତା ଉପରେ। ଭଗବାନ ଭଗବାନ! ରକି ତାକୁ ଅନଉଛି, କହୁଛି କ'ଣ କ'ଣ କ'ଣ, କିଏ ଆଇଲା କି? ତୁ ସେ ପାଦ ଥାପ ନା ନୂଆ ବୋଉ ଭଳିଆ ହେଲା। ସବୁବେଳେ ତ ଚାଉଳ କୁଟି କୁଟି ଦିନ ଯାଉଛି, ଚାଉଳ ଧାନ କୁଟି କୁଟି ଦିନ ଯାଉଛି। ରଖିଲ ଏ ରଖି ରଖି ରଖିଲ ବସିଛୁ ବସିଛୁ ଆଚ୍ଛା। ତଳକୁ ହେଲା, ଚାଲ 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 ଚାଲ। ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ଟେଡି ଡେ। ଆଉ ସମସ୍ତଙ୍କୁ ଟେଡି କେତେ ପସନ୍ଦ କମେଣ୍ଟରେ କହିବେ। ଆଉ ଏଇଠି ଗୋଟେ ହଳଦୀ ବସନ୍ତ ବୁଗଉଛି, ଦେଖନ୍ତୁ ଏଇଠି ଏଇଠି। ହଳଦୀ ବସନ୍ତ ବୁଗଉଛି ସେଠି ବସିକି ଗଛ ଉପରେ। ଆ ପଳେଆ। ମୁଁ ଏବେ ଟିକେ ଆସିଛି ଧଣିଆ ପତ୍ର ନେବା ପାଇଁ। ଟିକେ ଧଣିଆ ପତ୍ର ନେ। ସବୁ ଧଣିଆ ପତ୍ର କଟା ହେଇଯାଇଥିଲା, ପୁଣି ଉଠିଲାଣି। ଓକେ, କ'ଣ ଦେଖୁଛୁ? କିଛିଟା ଧଣିଆ ପତ୍ର ନେଇଯିବା, ତରକାରୀରେ ପଡ଼ିବ। ହେଇ, ସିଏ ଖାଇଦେବ, ସବୁ ଖାଇଦେବ, ଘାସ ମାସ ଯାହା ପାରିବ ଖାଇଦେବ। ତ ବାଛୁରୀଟା, ବାଛୁରୀ ବାଛୁରୀ। ଟିକେ ନେଇଯିବା, ହେଇଯିବ ବୋଧେ। ଏଇ ବସିଲା, ଖାଇଲା ଧଣିଆ ପତ୍ର, ଖାଇଲା, ଖାଇଦେଲା ଧଣିଆ ପତ୍ର।
ବାଛୁରୀ ହଉ ତୁ, ବାଛୁରୀ ହଉ ହେଲା। ଶୋଇଗଲାଣି। ଏଠି କ'ଣ ଶୋଇଯାଉଛୁ ତୁ? ଉଠୁ। ଆଉ ଏଇଠି ଯେଉଁ ଆମର ଲଗା ହେଇଥିଲା ଯେଉଁ ମକା ଗଛ, ତ ଏଇଟା ଆଗରୁ ଉଠିଛି। ଏଇଠି ମକା ଗଛ ଉଠିଲାଣି। ଏତେ ମକା ଗଛ ଉଠିଛି, ଆଉ ସେଇଠି ଉଠିଛି ମକା ଗଛ। ଯାଉଛି, ଏତିକି ନେଇକି ଦେଇଦିଏ। ଚାଲ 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 ଚାଲ। ପୁରା ପାଖେ ପାଖେ ତ ରହିଲା, ଆଉ ପୁରା ପାଖ ଛାଡ଼ିକି ଯିବନି। ମଣିଷ ଏଇଭଳିଆ ହବ? ହବ ଏଇଭଳିଆ ମଣିଷ? ମଣିଷ ହେବେନି କେବେ ବି। ନିଅ, ହବ ନା ଏତିକି? ଯାଇକି ସେଠି ଧଣିଆ ପତ୍ର ଗଛ ପତ୍ର ପୁରା ମୁହଁକୁ ମୁହଁ, ଗଛ ପାଖରେ ମୁହଁ ଗେଞ୍ଜି ଦେଇକି ଟୋଟାଲି ଶୋଇ ପଡ଼ିକି ଧଣିଆ ପତ୍ର ଚୁବଉଛି। କହିଲି କହିଲି ଯେମିତି ପଳେଇଲା ସିଧା। ଚାଲ ଚାଲ, ରଖି କାଠ ଆଣିଦେଇ ଯା, ଚାଲ। ଏବେ ଟିକେ କାଠ ଆଣିବା ପାଇଁ ଯିବା। ଛେଲି ଗୁଡ଼ାକ ଜଳି ଯାଉଛି, ବହୁତ ଜଲ୍ଦି ଜଳି ଯାଉଛି। ସେଇପାଇଁ କହିଲେ କି କାଠ ଦୁଇଟା ନେବା, କାଠ ଦୁଇଟା ଜଳିବ ଟିକେ ଭଲସେ ଜଳିବ। କେଉଁ କାଠ ନେବା, କେଉଁ କାଠ ନେବା? କାଠ ନେବାକୁ ବି ପ୍ରୋବ୍ଲେମ୍, ବାଛିବାକୁ ପଡ଼ିବ। ଏଟା ନେବା କି ସେଟା ନେବା, ସେଟା ନେବା, ଏଇଟା ନେବା। ଛୋଟିଆ ଛୋଟିଆ କାଠ ଦୁଇଟା ନେବା। ଏ ବଡ଼ ଗୋଟେ ନେଇଯିବା କି? ରଖି, ବଡ଼ ଗୋଟେ ନେଇଯିବା କି? କ'ଣ ସେ ଶୁଙ୍ଘିକି ବାଛୁଛୁ ନା କ'ଣ? ନେବା କି ନାହିଁ? ବଡ଼ ବଡ଼ ଅଛି। ବାପରେ ବାପ, ସେତିକି ହେଇଯିବ। ରଖି, ଚାଲ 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 ଚାଲ। ଏଇ ସେ ଗାଡ଼ିକି ଯାଇ ଶୁଭିଲାଣି। ଏଇ ଚାଲୁ ଚାଲ। ଏଇ ଏଇ କୁଆଡ଼େ ଗଲା? ଏଇ ଆ ଆ, ଜଲ୍ଦି ଜଲ୍ଦି ଜଲ୍ଦି, ଟୋଟାଲ ଆଣନ୍ତୁ। ଆ, ଏଇ ଏଇ ଆସିଲେ ନା ମୁତୁରାଟେ ସୁଦୁ ଯାଉଛି। ଜଲ୍ଦି ଆ, ଚାଲିଲି। ଆ ଆ, ଆଇଲା। ହଁ, ଆ, ଜଲ୍ଦି ଜଲ୍ଦି ଜଲ୍ଦି। କି ଖାଇବୁ? ଖାଇବୁ ନା? ମୁଁ ପୁରା ପଳେଇ ଆସିଲି, ପାର୍ଲର ପଳେଇ ଆସିଲି। ଆଉ ତାପରେ ଆସିଲା ପରେ ୟାର 1:30ରୁ 1:30ରୁ 2ଟା ପର୍ଯ୍ୟନ୍ତ ଖାଇବା ଟାଇମ୍। ଖାଇବା ଟାଇମ୍। ଇଏ ପୁରା ଖାଇବ ବୋଲି ମୋତେ ଯାଇକି ପୁରା ଟାଣିକି ପୁରା ଗାର ପକେଇ ସାରିଲାଣି ଗୋଡ଼ରେ ତା ନଖ ବାଜିକି। କି ଆଉ ଖାଇବୁ ନା ଖାଇବୁ? ଚାଲ ଚାଲ ଚାଲ, ଖାଇବୁ, ଚାଲ ଖାଇବୁ, ଚାଲ ଜଲ୍ଦି ଚାଲ ଚାଲ ଜଲ୍ଦି ଚାଲ ଜଲ୍ଦି ଚାଲ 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 ଚାଲ। ଆରେ ମାନେ ମୁଁ ଆଗେ ଗଲେ ସେ ମୋ ପଛେ ପଛେ ଯିବ। ହଉ ଚାଲ, ଖାଇବାକୁ ଦେଇଦେବ ତାକୁ ଟିକେ, ତାପରେ ଯା। ହ୍ୟାଲୋ ଗାଇସ୍, ତ ଦେଖିପାରୁଥିବ ଆମର ବାଇଗଣ ପୋଡ଼ା ହେଇଛି, ଗୋଟେ ଛଡ଼େଇ ଦେବା। ରକି ଆମର ଏଠି ଅନେଇଛି, ଦେଖିପାରୁଥିବ ରକି ଆମର ଏଠି ଅନେଇଛି। ରକି। ଦେଖିପାରୁଥିବେ ମୁଁ ପୁରା ରେଡ଼ି ହେଇଯାଇଛି। ଆଉ ଏଇଟା କେଉଁ ଲୋକେସନ୍ ଆପଣମାନେ କହିବେ। ଏଇଟା ହେଉଛି ଆମ ଘରର ସାଇଡ଼୍ରେ, ବାଡ଼ି ପଟ ଆଉ ଦାଣ୍ଡ ପଟ ମଝାମଝି ରାସ୍ତାରେ। ତ ଦେଖିପାରୁଥିବେ ମୁଁ ବାହାରି ଯାଇଛି, ଯିବି ବର୍ତ୍ତମାନ ପାର୍ଲର। ତ ପାର୍ଲର ଯାଉଛି, ବାଇ।
ନା।
ନା ନା, ଏବେ ଏବେ କେତେ କୁଣ୍ଡେଇ ହଉଛ, କେତେ କୁଣ୍ଡେଇ ହଉଛ? ଏଇ ଏଇ ଏଇ। କି?
ଏଇଠିକା ଅନା, ଏ ଶୁଣ ଶୁଣ, ଏଠି ଏଠି ସେନ୍ତା କଲେ ବାସ୍, ବଢ଼ିଆ ପିଲା, ବଢ଼ିଆ ପିଲା। ତାପରେ ଯଦି ମୁଁ ଏଇଭଳିଆ କହିବି, ମୁଁ ଶୁଣ ନା, ଏଇଟା ନା ପାଟି ବନ୍ଦ କର, ପାଟି ବନ୍ଦ। ଅନା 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 ଅନା, ପାଟି ବନ୍ଦ କର, ପାଟି ବନ୍ଦ କର, ବାସ୍। ଅନା ଅନା, ଶୁଣ, ଏଇ ଯୋଉ ଅନା।
ମୁଁ କହିବାଟା କଷ୍ଟ ହଉ।
ଏଇ କି ଏଇ ଅନା ଅନା, ଏଇ ଏଇ ଅନା କି ଅନା। ଏଇ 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 ଏଇ, କଣ ଚାଲିଛି? ବର୍ତ୍ତମାନ ହେଇଛି 8:30 PM, ରାତି ବେଳ। ଆମର ସେପଟେ ରୋଷେଇ ଚାଲିଛି ଆଉ ଏପଟେ ଆମେ ରକି ସହିତ ଲାଗିଛୁ। କି ଅନା, ଏଇ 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 ଇ ପଡ଼ିଗଲା ରକି, ମୁଁ ପଡ଼ିଗଲି, ତୁ ପଡ଼ିଗଲୁ ନା? ଅନା, ଏଇ ଅନା, ଏଇ ଏଇ ହେଇ ଅନା, ଏଇ ଏଇ ଏଇ, ଦେଖ, ଉପରକୁ ନା, ଉପରକୁ, ହେଇ ହେଇ। ସବୁ ବୁଝିପାରୁଛି ନା? ସବୁ ବୁଝିପାରୁଛି। ତ ଆଜି ପାଇଁ ବ୍ଲଗ୍ ଏତିକି ରହୁଛି, ବାଏ ବାଏ। ପୁଣି ଦେଖା ହବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ସେଥିପାଇଁ ଅପେକ୍ଷା କରିକି ରୁହନ୍ତୁ ଆଉ ଗୋଟେ ନ୍ୟୁ ବ୍ଲଗ୍ ଆସିଲା ପର୍ଯ୍ୟନ୍ତ। ଜୟ ଜଗନ୍ନାଥ, ନମସ୍କାର।